ଗୋଟେ କଳାକାର ତାର ଜୀବନରେ ସବୁବେଳେ ମଚାନ ଉପରେ ଅଭିନୟ କରିଥିସି, ମଚାନ ଉପରେ ହଉ କି କ୍ୟାମେରା ସାମ୍ନାରେ ହଉ, ସେ ଅଭିନୟ ହିଁ କରସି। କିନ୍ତୁ ଆମେ ଯେନ୍ କ୍ୟାମେରା ସାମ୍ନାରେ କି ଯେନ୍ ସିନେମାରେ ହେଲା କି ଯେନ୍ ଡ୍ରାମାରେ, ଯେନ୍ ନାଟକରେ ଆମେ ଯେନ୍ ମଚାନ ଉପରେ ଯେନ୍ କଳାକାରଙ୍କୁ ଦେଖ୍ସୁଁ, ତାର ପଛାଡ଼େ ବି ସେମାନଙ୍କୁ ଅଭିନେତା ଅଭିନେତ୍ରୀ କରବାର୍ ଥିରେ ବହୁତ ଲୋକଙ୍କର ହାତ ଥିସି, ଯେନ୍ତାକି ଗୋଟେ ମେକଅପ୍ ମ୍ୟାନ୍। ଗୋଟେ ମେକଅପ୍ ମ୍ୟାନ୍ ନାଇଁ ହେଲେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ ବାହାରି ନାଇଁ ପାରନ୍। ତ ସେମାନେ ତାଙ୍କର ମେକଅପ୍ ମ୍ୟାନ୍ର ଜୀବନ କାଣା, ସେମାନେ କେନ୍ତା କରି ସେଥିରେ ଜୀବନଯାପନ କରିଛନ୍ ଆଉ କେନ୍ତା କରି ମେକଅପ୍ ମ୍ୟାନ୍ ସେ ମେକଅପ୍ ଦେଇକରି ଏତ୍କି ଲୋକେ ଅଭିନେତା ଅଭିନେତ୍ରୀ କରିପାରିଛନ୍। ଆମର ବଲାଙ୍ଗୀରର ଜଣେ ବ୍ୟକ୍ତିତ୍ୱକେ ଆମେ ପାଇଛୁଁ, ଯିଏକି ନିଜେ ମେକଅପ୍ ମ୍ୟାନ୍ର ସାଙ୍ଗେ ସାଙ୍ଗେ ଗୋଟେ କଳାକାର ବି ଆନ୍। ତ ତାଙ୍କର ଜୀବନରେ ସେ କେନ୍ତା ହିସାବରେ ମେକଅପ୍ ଦେଇ ଆସିଛନ୍ ଏତ୍କି ଲୋକେ, ତାର ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ ହେଉଛି ନରେନ୍ଦ୍ର ନିଆଲ।
ସାର୍, ବହୁତ ଜଣକେ ଆମେ ଯେନ୍ ଫିଲ୍ମ ପର୍ଦାରେ ଦେଖ୍ସୁଁ କି ଆମେ ଯେନ୍ କ୍ୟାମେରାର ସାମ୍ନାରେ ଯେନ୍ ଯାହାକି ଆମେ ଦେଖ୍ସୁଁ, ସିରିଏଲ୍ ହେଲା, ଫିଲ୍ମ ହେଲା କି ଆମେ ଯେନ୍ ନାଟକ ଦେଖୁଛୁଁ, ଡ୍ରାମା ଦେଖୁଛୁଁ, ବହୁତ କିଛି ମଚାନ ଉପରେ ବି ଆମେ ଦେଖୁଛୁ। କିନ୍ତୁ ଯାହାକି ଆମେ ଦେଖ୍ସୁଁ, ସେ ତାର ପଛାଡ଼େ ଆଉ ଗୋଟେ ଜିନିଷ ଥିସି, ଆଉ ବି ବହୁତ ଲୋକ ଥିସନ୍ ଯେନ୍ମାନେ କି ତାଙ୍କୁ ହିରୋ ହିରୋଇନ୍ କରବାର ଥିରେ ଲାଗି ପଡ଼ିଥିସନ୍, ଯେନ୍ତା କି ଗୋଟେ ହେଲା ମେକଅପ୍ ମ୍ୟାନ୍। ତ ଆପଣଙ୍କର ଜୀବନରେ ଏତ୍କିଟେ ହିରୋ ହିରୋଇନକୁ, ଏତ୍କିଟେ ଲୋକଙ୍କୁ ମେକଅପ୍ କରିଛନ୍, ତ କେବଠାନୁ ଭାବିଲେ ଯେ ମୁଇଁ ମେକଅପ୍ କରିପାରମି ବୋଲି? କେତେ ବରଷ ହେଲାନ?
ଏଟା ଆଗରୁ ତ ମୁଇଁ ନିଜେ ରୋଲ୍ କରୁଥିଲି, ରାମଲୀଳା ରୋଲ୍ କରିଛେଁ, ଗୀତିନାଟ୍ୟ ରୋଲ୍ କରିଛେଁ। ତାପରେ ହ୍ୟାଣ୍ଡଲୁମ୍ କର୍ପୋରେସନରେ ମୁଇଁ ଚାକିରି କରୁଥିଲି। କର୍ପୋରେସନ୍ ଯେତେବେଳେ ବନ୍ଦ ହେଇଗଲା, ତ ସେତେବେଳେ ଉପାୟ କିଛି ନାଇଁନ ଆଉ ପେଟ ପୋଷବାର୍ ଲାଗି। ସେନୁ ଇ ଜିନିଷଟା, ଇ ମେକଅପ୍ ଜିନିଷଟା, କଷ୍ଟ୍ୟୁମ୍ ସଜାବାରଟା ଗୁରୁଶ୍ରୀ ସ୍ୱର୍ଗତ ଚିତ୍ତରଞ୍ଜନ ସାହାଣୀଙ୍କ ଠାରୁ ମୁଇଁ ଶିଖିଥିଲି। ଆଉ ଗୁରୁଶ୍ରୀ ଗଣେଶ ବେହେରା, ଗୁରୁଶ୍ରୀ ବାଲମୁକୁନ୍ଦ ବେହେରାଙ୍କ ଠାରୁ ବି କିଛି କିଛି ମୁଁ ଶିଖିଛେଁ। ବୋଲେ ସେନୁ ଏଥର ମୁଇଁ ଭାବିଦେଲି ଯେ ଇଟା ହିଁ ଇ ଧନ୍ଦା କଲେ ହିଁ ଏକା ମୋର୍ ପେଟ ପୋଷି ହେବା ବୋଲିକି ମୁଇଁ ଇ ଧନ୍ଦା ତାମାନେ କରି ଚାଲିଲି। ଏଥର ନିଜେ ନିଜେ କଷ୍ଟ୍ୟୁମ୍ ଏଥର ରଖିଲି, ନିଜେ ମେକଅପ୍ ଏଥର ଆଗରୁ ଶିଖିଥିଲି, ଫେର୍ ନୂଆ ନୂଆ ଟିକେ ମୁଡ୍ ଖଟେଇ କରି ଫେର୍ ନୂଆ ନୂଆ ଜିନିଷ ମାନେ କଲି ଫେର୍ ସେଥିରେ।
ଆଚ୍ଛା ଆଜ୍ଞା, ଆମେ ବି ଜାଣିଛୁ ଯେ ଜଣେକେ ମେକଅପ୍ ଦେବାରଟା ଆଉ ଜଣେକେ ଗୋଟେ କ୍ୟାରେକ୍ଟରରେ ତାକେ ରୂପାନ୍ତର କରବାରଟା ବହୁତ କଡ଼ା କଥା ଏ। ସମସ୍ତଙ୍କର ଦ୍ୱାରା ସେସବୁ ଜିନିଷ ନାଇଁ ହୁଏ।
ନାଇଁ ହୁଏ।
ତ କେତେ ମାନେ ସାଧନା କରବାର ଲାଗି ପଡ଼ସି ଜଣେକେ ମେକଅପ୍ ଦେବାଟା ଆଉ ଜଣେକେ ଆଉ ଗୋଟେ ଅଲଗା ଚରିତ୍ରରେ ତାକେ ରୂପାନ୍ତର କରବାର ଲାଗି?
ହେଲେ ବହୁତ ପରିଶ୍ରମ କରାଇ ପଡ଼୍ସି, ବହୁତ ସାଧନା କରାଇ ପଡ଼୍ସି। ଆଉ ଇଟା ହଉଛେ ଗୋଟେ ଗନ୍ଧର୍ବ କଳା। ଏ ଗନ୍ଧର୍ବ କଳା ନାଇଁ ଥିଲେ ଆଉ ମହାନୀଳ ସରସ୍ୱତୀଙ୍କର ଆଶୀର୍ବାଦ ନାଇଁ ଥିଲେ ଏ ଜିନିଷ ନାଇଁ ହେଇପାରେ। ସହଜ କଥା ନୁହେଁ ସେଇ ଜିନିଷ ମାନେ।
ଆଚ୍ଛା ସାର୍, ଆମେ ବି ଜାଣିଛୁ ଯେ ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମେ ଜାଣୁଥିଲୁ ଯେ ରାମଲୀଳା ନାଟକ ହଉଥିଲା କି ଲକ୍ଷ୍ମୀ ପୁରାଣ ନାଟକ ହଉଥିଲା, ସେଟା ନାଟକ ମାଧ୍ୟମରେ ଆମକେ ଜଣେଇ ଦିଆ ହଉଥିଲା ଯେ ଆମର ସଂସ୍କୃତି କାଣା ଏ, ଆମର ପରମ୍ପରା କାଣା ଏ। ତ ଆପଣ ନିଜେ ଗୋଟେ ମାନେ ପୁରୁଷ ହେଇକରି ଗୋଟେ ସ୍ତ୍ରୀର ଅଭିନୟ କରିଥିଲେ, ଯେନ୍ଟାକି ସୀତାର ଅଭିନୟ କରୁଥିଲେ ରାମଲୀଳାରେ। ଗୋଟେ ପୁରୁଷ ହେଇକରି ଗୋଟେ ସ୍ତ୍ରୀର, ହଁ, ଗୋଟେ ସ୍ତ୍ରୀର ଚାଲିଚଳନକେ ନିଜେ ତାର ମାନେ କରବାରଟା ବହୁତ କଠିନର କଥା ଏ, କାଏଁ କି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କେଭେ ନାଇଁ ହେଇପାରେ। କିନ୍ତୁ ତାର ଚରିତ୍ରକେ ସେ ନିଜର ଭିତରେ ଦେଖବାରଟା କେତେ କଠିନ ହେଇଥିଲା ଆଉ କେନ୍ତା ହିସାବରେ କରିଥିଲେ ସେଟା?
ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ଗୋଟେ ନାରୀ ଭୂମିକାରେ ଯାଉଛୁଁ, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧୁଛୁଁ, ଯେତେବେଳେ ପୁରା ମେକଅପ୍ ହେଇଯାଉଛୁଁ, ଆମେ ଯେତେବେଳେ ପେଣ୍ଟିଂ ହଲ୍ରେ ଅଛୁଁ, ଆମେ ଗୋଟେ ସାଧାରଣ ପୁରୁଷ ହିସାବରେ ରହୁଛୁଁ। ଯେତେବେଳେ ଷ୍ଟେଜ୍କେ ଉତରି ଯାଉଛୁଁ, ଆମେ ନିଜକେ ନିଜେ ଗୋଟେ ନାରୀ ବୋଲି ନିଜର ଚରିତ୍ରକେ ନିଜେ ଭାବି ଯାଉଛୁଁ, ସେ ଭିତରେ ପୁରା ପିଇ ଯାଉଛୁଁ, ତେବେ ଯାଇକିରି ଆମେ ଫୁଟେଇ ପାରୁଛୁଁ। ପୁରା ସତେ ମୁଇଁ ସୀତା କି ସତେ ମୁଇଁ ମାଇକିନାଟେ କି ସତେ ମୁଇଁ ମାଟେ କି ସତେ ମୁଇଁ ଝିଅଟେ ବୋଲି ଯେତେବେଳେ ଭାବିଦେମୁ, ଅଟୋମେଟିକ୍ ସେଟା ଫୁଟି ଆସବା। ତାପରେ ଷ୍ଟେଜ୍ରୁ ଯେତେବେଳେ ଉତରି ଯିମୁ ଆମେ ପେଣ୍ଟିଂ ହଲ୍କେ, ଫେର୍ ଯେନ୍ଟାକି ସେଟା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଏଥର ହେମୁ ଆମେ।
ଆଚ୍ଛା ଆଜ୍ଞା, ସେଟା ତ ଆପଣଙ୍କର ନିଜେ କଳାକାର ଆନ୍, ସେଟା ଗୋଟେ ଅଲଗା କଥା। ଫେର୍ ଆପଣ ଯେତେବେଳେ ମେକଅପ୍ କେ ଫେର୍ ଥରେ ଆମେ ଯଦି ପଳେଇ ଆସ୍ମା ବେଲେ, ବହୁତଟେ ଛୁଆମାନଙ୍କୁ ଯେନ୍ଟା କି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା କି ଓଡ଼ିଶୀ ଡାନ୍ସର ଯେନ୍ ମାନେ ଓଡ଼ିଶୀ ଡାନ୍ସ ହେଲା, ଆଲବମ୍ ଯେତେବେଳେ ସେତେବେଳେ ବାହାରୁଥିଲା, କ୍ୟାସେଟ୍ ଜମାନାର ଆଲବମ୍, ତ ସେଥିରେ ବି ଆପଣ ମେକଅପ୍ ଦେଇଛନ୍?
ହଁ, ଦେଇଛେ ମୁଁ, ହଁ।
ତ ସେ ଛୁଆମାନଙ୍କୁ ଯେତେବେଳେ ବାହାର କରାସନ୍, କେନ୍ତା ଲାଗ୍ସି ସେତେବେଳେ? ସେ ଛୁଆମାନଙ୍କୁ ଯେନ୍ତା ସତେ କୃଷ୍ଣ ବାଗିର ସଜେଇ ସାରିଲା ପରେ, ତାଙ୍କୁ ଗୋଟେ କୃଷ୍ଣ ଚରିତ୍ରରେ ରୂପାନ୍ତର କରିସାରିଲା ପରେ କେତେ ଭଲ ଲାଗ୍ସି?
ବହୁତ ଖୁସି ଲାଗ୍ସି। ସେ ଛୁଆମାନଙ୍କୁ ଆମ ନିଜର ପୁଅ ଝି ବୋଲି ଭାବସୁଁ। ଆଉ ଯେନ୍ତାକି ନିଜର ଛୁଆକୁ ଗୋଟେ ସ୍କୁଲ ପଠାଲେ ମା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେସି, ସ୍କୁଲ ପଠାସି, ହେନ୍ତା ଆମେ ସେ ଛୁଆମାନଙ୍କୁ ନିଜର ବୋଲି ଭାବସୁଁ। ଆଉ ଗୋଟେ ଗହ ଗହ ଲାଗ୍ସି, ଆଉ ଗୋଟେ ବହୁତ ଖୁସି ଲାଗ୍ସି। ସେଟା ଗୋଟେ ସେ ପଇସା ମିଲୁ କି ନାଇଁ ମିଲୁ ବୋଲେ ଏଇଟା ଗୋଟେ ବହୁତ ଖୁସି ଲାଗ୍ସି। ଏଇଟା ପିଲାମାନଙ୍କୁ ମେକଅପ୍ କରବାଟା, ସଜାବାଟା, ସେମାନଙ୍କର ସାଙ୍ଗେ ହସି ମଜାକ ଟିକେ ହଉଥିମୁ ଆମେ, ଆଉ ସେଟା ଗୋଟେ ବହୁତ ଖୁସି ଲାଗ୍ସି।
ଆଚ୍ଛା ଆଜ୍ଞା, ବହୁତଟେ ମେକଅପ୍ ମ୍ୟାନ୍ ଆମେ ବି ଦେଖୁଛୁଁ ଯେ ସେମାନେ ମାନେ ତାଙ୍କର ଯେହେତୁ ସେଥିରେ କମାଣି ବହୁତ ଭଲ୍ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ସେମାନେ ବହୁତଟେ ତାଙ୍କର ପରମ୍ପରାକେ ସେମାନେ ଛାଡ଼ି ଦେଇ ସାରିଲେନ।
ଛାଡ଼ି ଦେଇ ସାରିଲେ।
କିନ୍ତୁ ଏତ୍କି ଦିନ ବଜାୟ ରଖିଛନ୍ ଆପଣ, ଆଉ ଆଗକେ ସେ ଜିନିଷକେ ବଜାୟ ରଖିବେ କେଁ?
ହଁ, ଆଗକେ ମୁଇଁ ସେ ଜିନିଷକେ ବଜାଇ ରଖ୍ମି। ଆଉ ତ ଇ ବୟସ ତ ଅନ୍ୟ ଧନ୍ଦା ନାଇଁ କରି ହୁଏ। ତାପରେ ଲୋକ ମୋତେ ଜାନିଗଲେନ ବଲାଙ୍ଗୀର ଗୋଟେ ମେକଅପ୍ ମ୍ୟାନ୍ଟେ ବୋଲିକରି। ଆଉ ହେନ୍ତେ ତ କଳାକାର ଜୀବନଟା ଦୁଃଖୀର ଜୀବନ ଆଏ। ଆମେ ନିଜେ ଦୁଃଖେ ଥାଇକରି ବି ଲକ୍ଷ ଲକ୍ଷ ଲୋକର ମୁହେଁ ହସ ଫୁଟଉଛୁ ଆମେ। ସେଟା ହେଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ। ସେଟା ସମସ୍ତେ ଏଇ ଜିନିଷ ସମସ୍ତଙ୍କ ଦ୍ୱାରା ଏଇ ଜିନିଷ ନାଇଁ ହେଇପାରେ।
ତ ସାର୍, ରାମଲୀଳାରେ ଯେନ୍ ଆପଣ ସୀତା ଚରିତ୍ରରେ ଯେନ୍ ଅଭିନୟ କରୁଥିଲେ, ତାଙ୍କର କେତେଟା ଡାଇଲଗ୍ ଆଉ କେତେଟା ଗୀତ ଆମେ ଯଦି ଶୁଣବାର୍ ଲାଗି ଚାହିଁମୁ ଆପଣଙ୍କର ମୁହଁରୁ।
ଗୀତ ତ ଇହାଦେ ଏନ୍ତା ତ ଗାଇ ନାଇଁ ହୁଏ।
ହଁ, ଡାଇଲଗ୍ କିଛି ଯଦି।
ଡାଇଲଗ୍ ବେଲେ ଯେତେବେଳକେ ଅଯୋଧ୍ୟା ଏ ସେ ରାବଣକେ ମାରିକିରି ରାମ ସୀତାକେ ଅଗ୍ନି ପରୀକ୍ଷା କରସନ୍। ଅଗ୍ନି ପରୀକ୍ଷା କରି ସାରିଲା ପରେ ତାପରେ ଏଥର ସୀତାକୁ ଆଣ ବୋଲସନ୍। ଆଣିଲା ପରେ ରାମ କହେସନ୍ ଯେ ତୁମେ ନଳ, ନୀଳ, ସୁଗ୍ରୀବ, ଜାମ୍ବବନ୍ତ, ବିଭୀଷଣ, ତୁମେ ଯାହାକେ ଇଚ୍ଛା ତାହାକେ ବରଣ କର। ଆମେ ଯଶ ରଖବାର୍ ଲାଗି ସିନା ରାବଣକେ ମାଇଲୁ, କିନ୍ତୁ ମୁଇଁ ତୁମକୁ ଗ୍ରହଣ ନାଇଁ କରେ ବୋଲସନ୍। ତ ସେତେବେଳେ ସୀତା ବହୁତ କାନ୍ଦିଛନ୍। ଆଉ ରାମଲୀଳାରେ ଯେତ୍କି ବି ମୁଇଁ ରୋଲ୍ କରିଛେ, ସେ ଜିନିଷ ମନେ ପଡ଼ିଗଲେ ବହୁତ କନ୍ଦା ଲାଗ୍ସି ବି ଏବେ ବି, ବୁଝିଲେ। ସେ ଗୀତଟା ତ ଏମିତି ତ ଗାଇ ନାଇଁ ହୁଏ ହେଲେ। ହେ ପ୍ରଭୁ ରଘୁକୁଳ ନାୟକ, ତୁମେ ତୁମ୍ଭ ଜନ୍ମ, ତୁମ୍ଭ ଆମ୍ଭ ଜନ୍ମ ଯୁଗେ ଯୁଗେ, ସତ୍ୟ ଯୁଗରେ ତୁମେ ଶ୍ରୀ ନୃସିଂହ, ମୁହିଁ ଅଟେ ଲକ୍ଷ୍ମୀ ଠାକୁରାଣୀ। ତ୍ରେତୟା ଯୁଗରେ ଆପଣ ଅଟନ୍ତି ଶ୍ରୀ ରଘୁନନ୍ଦନ, ମୁହିଁ ଅଟେ ସୀତା ଠାକୁରାଣୀ। ଆଉ ଦ୍ୱାପର ଯୁଗରେ ଆପଣ ଅଟନ୍ତି ଦେବକୀ ନନ୍ଦନ, ଯଶୋଦା ବନ୍ଦନ କୃଷ୍ଣ, ଆଉ ମୁହିଁ ଅଟେ ରୁକ୍ମିଣୀ ଠାକୁରାଣୀ। ଆଉ ଏ କଳି ଯୁଗରେ ଆପଣ ଅଟନ୍ତି ଅଚଳ ମହାମେରୁ ପତିତ ପାବନ ଜଗତର ନାଥ ଜଗନ୍ନାଥ, ମୁହିଁ ଅଟେ କମଳା ଠାକୁରାଣୀ। ଆପଣ ଜାଣି ଶୁଣି ସୁଦ୍ଧା ଅନ୍ୟ ନାରୀ ସଙ୍ଗତରେ ମୋତେ ତୁଳନା କରୁଛନ୍ତି ପ୍ରଭୁ। ଯଦି ଅନ୍ୟ ନାରୀ ସଙ୍ଗତରେ ଆପଣ ତୁଳନା କରୁଛନ୍ତି, ଅସତୀ ବୋଲି ମୋତେ ଭାବୁଛନ୍ତି, ତାହେଲେ ମୁଁ ଅଗ୍ନିରେ ପରୀକ୍ଷା ଦେବି ପ୍ରଭୁ, ମୁଁ ଅଗ୍ନିରେ ପରୀକ୍ଷା ଦେବି।
ବହୁତ ସୁନ୍ଦର। ତ ଆମେ ଯେନ୍ ସୀତାଙ୍କୁ ବହିରେ ପଢ଼ସୁଁ, ସେଟାକେ ଚରିତ୍ରରେ ରୂପାନ୍ତର କରୁଛନ୍ ଆମର ଆଜ୍ଞା। ତ ଆମର ଯେନ୍ ମେକଅପ୍ ମ୍ୟାନ୍ ଆମେ ବହୁତ ଲୋକକେ ଦେଖିଛୁ, ଯେନ୍ମାନେ କି ତାଙ୍କର କାମକେ ଅଧାରୁ ଛାଡ଼ିକିରି ପଳାସନ୍ କି ତାଙ୍କର କାମ ସେମାନେ ଆଜ ତକ୍ ବି ବଜାୟ ରଖିଛନ୍, କିନ୍ତୁ ଏତେ ମନୋଭାବରେ ତାଙ୍କର ଯେନ୍ ସୀତାର ଚରିତ୍ର ନିଭଉଛନ୍ କି ଯେନ୍ ଅଭିନୟ କରୁଛନ୍, ମଚାନ ଉପରେ ଯାଇକିରି ଶହ ଶହ କଳାକାରଙ୍କୁ ମେକଅପ୍ ଦଉଛନ୍, ସେଥିର୍ଲାଗି ସେ ସାର୍ଙ୍କର ସବୁବେଳେ ଏନ୍ତା ଯଶ ରହିଥାଉ ଆଉ ତାଙ୍କର ପରମ୍ପରାକେ ଏନ୍ତା କରି ବଞ୍ଚେଇ କରି ରଖୁଥାନ୍ ବୋଲି ଆମର ଅନୁରୋଧ। ତ ଆଜିର ଏପିସୋଡ଼ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।